ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ମହକୁମାର ହେମଲତା ଦାସ ଓ ତାଙ୍କ ପରିବାର କରୋନା ଯୋଦ୍ଧାଙ୍କ ପାଇଁ ମାସ୍କ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। କରୋନା ମହାମାରୀ ତାର କରାଳ ରୂପ ଦେଖାଇ ମାଡ଼ି ଚାଲିଥିବା ବେଳେ ସମଗ୍ର ବିଶ୍ୱ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏଭଳି ସମୟରେ ଲକଡାଉନ୍ ଓ ସଚେତନତା ହିଁ ଏକମାତ୍ର ମାଧ୍ୟମ, ଯାହାଦ୍ୱାରା ଆମେ କୋଭିଡ଼-19କୁ ସମ୍ପୂର୍ଣ୍ଣ ରୂପେ ଲୋପ କରିପାରିବା। ଏଭଳି ଏକ ଜଟିଳ ପରିସ୍ଥିତିରେ ଆମ୍ଭମାନଙ୍କ ପାଇଁ ନିଜ ଜୀବନକୁ ବାଜି ଲଗାଇ ଦିନରାତି ଏକ କରିଦେଇଥିବା doctor, nurse, media, social worker, ପୁଲିସମାନଙ୍କୁ ସମ୍ମାନିତ କରିବା ତଥା ତାଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ମୟୂରଭଞ୍ଜ ଜିଲ୍ଲାର ବାରିପଦା ଅଞ୍ଚଳର ଏସ୍ ଦାସଙ୍କ ଧର୍ମପତ୍ନୀ ହେମଲତା ଦାସ ଲକଡାଉନ୍ ହେବା ପରଠାରୁ ପରିବାର ସହିତ ମାସ୍କ ତିଆରି କରି ବାରିପଦା ଅଞ୍ଚଳରେ ପ୍ରତ୍ୟେକ ଅଫିସ, ଗଳିକନ୍ଦିରେ ବୁଲି ବୁଲି ମାସ୍କ ଓ ସାବୁନ ବାଣ୍ଟି ଚାଲିଛନ୍ତି। ଶ୍ରୀମତୀ ଦାସ ଏହି ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ସହ ଲୋକଙ୍କୁ ସଚେତନ କରାଉଛନ୍ତି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାବାସୀ ତାଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ। ଉତ୍କଳ ମେଲ୍ ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ମତାମତ ଦେବାକୁ ଜମାରୁ ଭୁଲିବେନି।